ବିଜେପିରେ ଭର୍ତ୍ତି ମହିଳା ହିଂସାକାରୀ ନେତା। ଦଳୀୟ ନେତାଙ୍କ ପାଇଁ ପୁଣି ନିନ୍ଦା ମୁଣ୍ଡେଇଲେ ମୋହନ। ପୁଣି ଫେଲ ମାରିଲା ମୋହନଙ୍କ ମହିଳା ସୁରକ୍ଷା ଭାଷଣ। ମହିଳାଙ୍କୁ ଅପହରଣ କରି ଗାଏବ କରିଦେଲେ ବିଜେପି ବିଧାୟକ ପ୍ରାର୍ଥୀ। ବାରମ୍ବାର ଫେଲ ମାରୁଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ମହିଳା ସୁରକ୍ଷା ଭାଷଣବାଜି। ଖୋଦ୍ ବିଜେପିରେ ଭର୍ତ୍ତି ମହିଳା ହିଂସାକାରୀ ନେତା। ବିଜେପି ବିଧାୟକଙ୍କ ଠାରୁ ଆରମ୍ଭ କରି ବିଧାୟକ ପ୍ରାର୍ଥୀମାନେ ମହିଳା ବିରୋଧୀ ହିଂସାରେ ଲିପ୍ତ ରହିଛନ୍ତି, ଯାହାର ଆଉ ଏକ ଘଟଣା ସାମ୍ନାକୁ ଆସିଛି। ଦଶପଲ୍ଲାର ବିଜେପି ବିଧାୟକ ପ୍ରାର୍ଥୀ ଜଣେ ମହିଳାଙ୍କୁ ତାଙ୍କ ଛୁଆ ସହିତ ଅପହରଣ କରିନେଇ ମାସେ ହେବ ଗାଏବ କରିଦେଇଥିବା ଅଭିଯୋଗ ହୋଇଛି। ଏପରିକି ଏବେ ଯାଏ ମହିଳାଙ୍କର ପତ୍ତା ବି ମିଳିନି। ମହିଳାଙ୍କ ସ୍ୱାମୀକୁ ଧମକ ଦେବା ସହିତ ତାଙ୍କୁ ଜବରଦସ୍ତି ଅପହରଣ କରିନେଇଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ରାଘବ ମଲ୍ଲିକ। ଏଫଆଇଆର୍ ସତ୍ତ୍ୱେ ନା ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ନା ବିଧାୟକ ପ୍ରାର୍ଥୀଙ୍କ ବିରୋଧରେ କୌଣସି ପ୍ରକାର ଆକ୍ସନ ନେଇଛି। ପ୍ରମାଣ ସତ୍ତ୍ୱେ ପୋଲିସ ହାତ ବାନ୍ଧି ବସିଛି। ଆଉ ଏଥିରୁ ବିଜେପି, ଖାସ୍ କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହିଳାଙ୍କର କେତେ ହିତାକାଂକ୍ଷୀ ତାହା ଚଳଚଳ ଦିଶୁଛି।
31/12/2025ରେ ପୁଣି ସେ ମହିଳାକୁ ଜୋର ଜବରଦସ୍ତ ତାଙ୍କର ଛୋଟିଆ ଛୁଆଟେ ସହିତ ଉଲିସାହି ବୋଲି ଗୋଟିଏ ଗ୍ରାମ ଅଛି, ସେ ଜାଗାରୁ ତାଙ୍କୁ ଅପହରଣ କରିକି ନେଇଛନ୍ତି। ଏବଂ ୟା ଭିତରେ ପାଖାପାଖି କେତେ ଦିନ ବିତିଲାଣି ଆପଣ ଦେଖୁଥିବେ, ପାଖାପାଖି ମାସଟିଏ ସମୟ ବିତିଗଲାଣି, ଯେଉଁଟାକି ମହିଳାଙ୍କର କୌଣସି ପତ୍ତା ମିଳୁନାହିଁ। ଏବଂ ଏ କଥା ତାଙ୍କର ସ୍ୱାମୀ ଯେତେବେଳେ ଦେଖିଲେ ଯେ ତାଙ୍କୁ ମଧ୍ୟ ବାରମ୍ବାର ଡରେଇଛନ୍ତି ଯେ ଏ କଥା କାହାକୁ କହିବ ନାହିଁ, କହିଲେ ତୁମକୁ ମାରିଦେବୁ, ସିଏ ତାଙ୍କର ନିଜର ଦମ୍ଭ ସାହସ ବାନ୍ଧି ପାରିନଥିଲେ ଯେ କ'ଣ କରିବେ ବୋଲି। ଏବଂ ପରିଶେଷରେ ତା 27/1/2026 ରିଖରେ ଏଫଆଇଆର୍ ସିଏ ଲଜ୍ କରିଥିଲେ ଏବଂ ଏଫଆଇଆର୍ କପି ମଧ୍ୟ ଏଠି ରହିଛି। ତାଙ୍କର ନାମ ହେଲା, ତାଙ୍କ ସ୍ୱାମୀଙ୍କ ନାମ ହେଲା ପାଣ୍ଡବ ବନମାଳୀ ନାୟକ, ପିତା ସ୍ୱର୍ଗତ ପାଣ୍ଡବ ନାୟକ। ସିଏ ଏଫଆଇଆର୍ ଲଜ୍ କରିଛନ୍ତି ବାଣୀଗୋଛା ଥାନାରେ, 2 ପେଜର ଏଫଆଇଆର୍ ସିଏ ଲଜ୍ କରିଛନ୍ତି। ଏବଂ ଏ ଏଫଆଇଆର୍ ଲଜ୍ କଲା ପରେ ରାଘବ ମଲ୍ଲିକ ମଧ୍ୟ ତାଙ୍କୁ ବିଭିନ୍ନ ପ୍ରକାର ଧମକ ଚମକ ଦେଉଛନ୍ତି ଯେ ତୁମକୁ ଜୀବନରୁ ହଟେଇ ଦେବୁ। ଏବଂ ସିଏ ୟା ଭିତରେ 27 ତାରିଖରୁ 3 ଦିନ ହେଇସାରିଲାଣି, ସ୍ଥାନୀୟ ପୋଲିସ ନୀରବ ଦ୍ରଷ୍ଟା ସାଜିଛି। ଭାରତୀୟ ଜନତା ଦଳର ଜଣେ ବିଧାୟକ ପ୍ରାର୍ଥୀ ଯେତେବେଳେ ଏ କାର୍ଯ୍ୟରେ ସମ୍ପୃକ୍ତ ରହିଛନ୍ତି, ତା ଏଗନେଷ୍ଟରେ କୌଣସି ଆକ୍ସନ୍ ନାହିଁ। ତାଙ୍କୁ ଏପର୍ଯ୍ୟନ୍ତ ଡାକି ନାହାନ୍ତି, ତାଙ୍କୁ ଥାନାରେ ବସେଇ ନାହାନ୍ତି କି ତାଙ୍କୁ ଏପର୍ଯ୍ୟନ୍ତ କୌଣସି ଆକ୍ସନ୍ ତାଙ୍କ ଏଗନେଷ୍ଟରେ ସେ ନେଇନାହାନ୍ତି।
ପୂର୍ବରୁ ବିଜେପି ବିଧାୟକ ମହିଳା ନେତ୍ରୀଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା, ମହିଳା ପୋଲିସ କର୍ମଚାରୀଙ୍କୁ ମାଡ଼ ମାରିବା ଘଟଣା ସାମ୍ନାକୁ ଆସିଛି। ଏପରିକି ବିଜେପି ବିଧାୟକ ପ୍ରାର୍ଥୀମାନେ ମଧ୍ୟ ମହିଳା ବିରୋଧୀ ହିଂସାରେ ଲିପ୍ତ ରହିଛନ୍ତି। ନିକଟରେ ଜଣେ ବିଜେପି ବିଧାୟକ ପ୍ରାର୍ଥୀ ମହିଳା ବିଡିଓଙ୍କୁ ଆକ୍ରମଣ କରିବା ଘଟଣା ସାମ୍ନାକୁ ଆସିଥିବା ବେଳେ ଏବେ ଆଉ ଜଣେ ବିଜେପି ବିଧାୟକ ପ୍ରାର୍ଥୀ ଜଣେ ମହିଳାଙ୍କୁ ତାଙ୍କ ଛୁଆ ସହିତ ଅପହରଣ କରି ମାସେ ହେବ ନିଖୋଜ କରିଥିବା ଅଭିଯୋଗ ହୋଇଛି। ଏପରିକି ପୋଲିସ ମଧ୍ୟ ସରକାରଙ୍କ ଡରରେ ପ୍ରମାଣ ସତ୍ତ୍ୱେ କୌଣସି ଆକ୍ସନ ନେଇନି। ଆଉ ଏଥିରୁ ଆଇନ ବ୍ୟବସ୍ଥା କେତେ ଶୃଙ୍ଖଳିତ ତାହା ଜଣାପଡ଼ୁଛି। ତେବେ ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମହିଳା ସୁରକ୍ଷାକୁ ନେଇ ମିଛ ଉପରେ ମିଛ କହିଚାଲିଛନ୍ତି। ଗଣତନ୍ତ୍ର ଦିବସରେ ବି ଡାହା ମିଛ କହିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଏସବୁଥିରୁ ବିଜେପି ଏବଂ ମୁଖ୍ୟମନ୍ତ୍ରୀ କେତେ ମହିଳାଙ୍କ ସୁରକ୍ଷାକୁ ନେଇ ଚିନ୍ତିତ ତାହା ପ୍ରମାଣିତ ହେଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।